ଆସିକା ସହରରେ ଧୁମଧାମରେ ପାଳନ ହେଲା ୭୭ତମ ସ୍ୱାଧୀନତା ଦିବସ। ଆସିକା ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଓ ସମସ୍ତ ସ୍କୁଲ କଲେଜରେ ମହା ଆଡମ୍ବରରେ ପାଳନ କରାଯାଇଛି। ଆସିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଅତିଥି ଭାବେ ଆସିକା ନଗରପାଳିକା ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଭାଗ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆସିକା ନଗରପାଳିକା ପ୍ୟାରେଡ ସରିବା ପରେ ବାଳିକାମାନଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।